ଜଗନଙ୍କଠାରୁ ପ୍ରତିଶୋଧ ନେଲେ ନାଇଡୁ। ପୂର୍ବତନ ସିଏମ୍ ଜଗନମୋହନ ରେଡ୍ଡୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ। ଜଗନଙ୍କ ଯୋଗୁଁ 19,000 କୋଟିର ରାଜସ୍ୱ କ୍ଷତି। ଆନ୍ଧ୍ରପ୍ରଦେଶରେ ଶକ୍ତି ପ୍ରଦର୍ଶନ ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ବର୍ତ୍ତମାନ କ୍ଷମତାରୁ ବାହାରେ ଅଛନ୍ତି। ଦିନେ ବିରୋଧୀ ଦଳରେ ବସିଥିବା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏବେ କ୍ଷମତାରେ ଅଛନ୍ତି। ଆନ୍ଧ୍ରପ୍ରଦେଶରେ ଶକ୍ତିରେ ପରିବର୍ତ୍ତନ ଆସିଛି, କିନ୍ତୁ ପ୍ରତିଶୋଧର ରାଜନୀତି ଜାରି ରହିଛି। ମଦ ଦୁର୍ନୀତି ମାମଲାରେ ଏବେ ଆସିଛି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ନାଁ। ଜଗନମୋହନଙ୍କ ସରକାର କ୍ଷମତାରେ ଥିବାବେଳେ ମଦନୀତି ଯୋଗୁଁ ଗତ 5 ବର୍ଷରେ ରାଜକୋଷକୁ 18,860 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏପରି ଏକ ମହାଦୁର୍ନୀତି ବିରୋଧରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ସିଆଇଡି ତଦନ୍ତ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ନାଇଡୁ କହିଛନ୍ତି, ୱାଇଏସ୍ଆରସିପି ସରକାର ଧୀରେ ଧୀରେ ରାଜ୍ୟରେ ମଦ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କ ଉଦ୍ଦେଶ୍ୟ କିଛି ଅଲଗା ଥିଲା। କାରଣ କର୍ଣ୍ଣାଟକ ଓ ତେଲେଙ୍ଗାନା ତୁଳନାରେ ୱାଇଏସ୍ଆରସିପି ସରକାର ଅମଳରେ ଆନ୍ଧ୍ରରେ ଲଗାତାର ଭାବେ ମଦରୁ କମ୍ ରାଜସ୍ୱ ଆଦାୟ ହୋଇଛି। ଏବେ ନୂଆ ସରକାର ଆସିଥିବା ବେଳେ ରାଜ୍ୟର ଅବକାରୀ ବିଭାଗର ପୁନର୍ଗଠନ କରାଯିବ ବୋଲି କହିଛନ୍ତି ନାଇଡୁ। ଜଗନମୋହନ ସରକାର ନିଜର ବ୍ୟକ୍ତିଗତ ସ୍ୱାର୍ଥ ନିମନ୍ତେ ମଦନୀତିରେ ବହୁ ପରିବର୍ତ୍ତନ କରିଥିବା ସେ ସାଂଘାତିକ ଅଭିଯୋଗ କରିଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଅଭିଯୋଗ ଅନୁଯାୟୀ 2019ରୁ 2024 ମସିହା ମଧ୍ୟରେ ବଡ଼ ବଡ଼ ବ୍ରାଣ୍ଡର ମଦ ବିକ୍ରିକୁ ରାଜ୍ୟରେ ବନ୍ଦ କରିଦିଆଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ମଦ ବିକ୍ରି ବହୁଳ ମାତ୍ରାରେ ବଢ଼ିଯାଇଥିଲା। ଫଳରେ ଉକ୍ତ ମଦର ଗୁଣାତ୍ମକ ମାନର ପରୀକ୍ଷା ହେଉନଥିବାରୁ ଏହା ଲୋକଙ୍କ ଶରୀର ଉପରେ ଗଭୀର କୁପ୍ରଭାବ ପକାଉଥିଲା। 2019ରୁ 2024 ମସିହା ମଧ୍ୟରେ ଆନ୍ଧ୍ରରେ କେବଳ 1.78 ଲିଟର ଦେଶୀ ମଦକୁ ଅବୈଧ ମଦ ଜବତ କରାଯାଇଥିଲା। ଏହାକୁ ବାଦ୍ ଦେଲେ ରାଜ୍ୟରେ ଆହୁରି ବହୁ ପରିମାଣର ମଦ ବିକ୍ରି ହୋଇଥିଲା। ଫଳରେ ବହୁ ଲୋକ ସାଂଘାତିକ ରୋଗରେ ପୀଡ଼ିତ ହେବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ମଦ ବ୍ୟବସାୟ ନିମନ୍ତେ ପୂର୍ବ ସରକାର ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ପେମେଣ୍ଟକୁ ବ୍ୟାନ୍ କରିଥିବା ବେଳେ କେବଳ କ୍ୟାସ୍ରେ କାରବାର ହେଉଥିଲା। ଏପରିକି ଯେଉଁ ବେପାରୀ ମଦ କିଣି ବିଲ୍ ମାଗୁଥିଲେ, ସେମାନଙ୍କୁ ଗିରଫ କରାଯାଉଥିଲା, ନଚେତ୍ ଧମକ ଦିଆଯାଉଥିଲା। ଏହି ଘଟଣାର ସବିଶେଷ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏଥିରେ ଅଧିକ ଟଙ୍କାର ସ୍କାମ୍ ଜଣାପଡ଼ିଲେ ମାମଲା ଇଡିକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଚନ୍ଦ୍ରବାବୁ ନାଇଡୁ। ବିପୁଳ ପରିମାଣର ଟଙ୍କା ରୋଜଗାର ନିମନ୍ତେ ପୂର୍ବ ସରକାର ଆଖିବୁଜା ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ରାଜ୍ୟବାସୀ ଏ ସମ୍ପର୍କରେ ଅବଗତ ନଥିବାରୁ ଜଗନମୋହନ ରେଡ୍ଡୀ 40% ଭୋଟ ପାଇଥିବା ସେ କହିଛନ୍ତି, ନଚେତ୍ ତାହା ଶୂନକୁ ଖସି ଆସିଥାନ୍ତା ବୋଲି କହିଛନ୍ତି।